ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଯିଏ ଅଛନ୍ତି ତାଙ୍କୁ ମୁଁ ଆପଣମାନେ ସମସ୍ତେ ଜାଣନ୍ତି, ନିଆରା ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବିଭୋର କରିଚାଲିଛନ୍ତି ସୁନାମ ଅଭିନେତ୍ରୀ ଭଗବତୀ ମ୍ୟାଡ଼ାମ। ସିଧାସଳଖ ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଗବତୀ, ଯାତ୍ରା ସେନାପତି କଳିଙ୍ଗ କନ୍ୟାର ମଦର। ଆଗରୁ ହିରୋଇନ୍ କରୁଥିଲି, ଏବେ ମଦର କରୁଛି, ଏବେ ବି ହିରୋଇନ୍ ଟୁ ମଦର କରୁଛି। ଏମିତି ଅଭିନୟ କରିଚାଲିଛି। ଯାହା ହଉ, ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଏମିତି ଆଗେଇ ଚାଲିଛି, ଆଗେଇ ବୋଲି ମନେ କରୁଛି। ଆଉ 5 ବର୍ଷ ଭିତରେ ମୁଁ ବୋଧେ ଅବସର ନେଇଯିବି ଭାବୁଛି, କାରଣ ଘରୋଇ ସମସ୍ୟା ରହିଛି। ମୁଁ ଆଉ ଯାତ୍ରା ପାର୍ଟିରେ ରହିବିନି, କିନ୍ତୁ ଏଇ 5 ବର୍ଷ ଅଭିନୟ ଏମିତି କରିଚାଲିବି। ଦେଖିବା ଦର୍ଶକ ବନ୍ଧୁମାନଙ୍କର କ'ଣ ମୋ ଉପରେ ଆଶୀର୍ବାଦ ଅଛି। ଯଦି ଆଶୀର୍ବାଦ ଥିବ ତାହେଲେ 10 ବର୍ଷ ବି ହେଇପାରେ, କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଭାବୁଛି 5 ବର୍ଷ ଭିତରେ ଅବସର ନେବି। ଏମିତି ତ ଅଭିନୟ କରୁଛି, ଦର୍ଶକମାନଙ୍କର ଆଶୀର୍ବାଦ ଅଛି, ଚାଲିଛି, ଚାଲିବ। ଯାତ୍ରା ସେନାପତି କଳିଙ୍ଗ କନ୍ୟାର ବି ସେନାପତି ବାବୁ ମୋତେ ବହୁତ ସପୋର୍ଟିଂ କରନ୍ତି, ବହୁତ ଭଲ ପାଆନ୍ତି। ଆମ ମାଲିକ ବହୁତ ଭଲ, କୃଷ୍ଣ ବାବୁ ଭଲ ପଇସା ପତ୍ର ବି ଦିଅନ୍ତି, ଭଲ ଆମକୁ ଆଦର୍ଶ ବି କରନ୍ତି।
କଳିଙ୍ଗ କନ୍ୟାର ମା ଭଗବତୀ, ଆପଣଙ୍କ ଅଭିନୟର ବିଭୋର ହେଉଛନ୍ତି ଦର୍ଶକ, କେତେ ଖୁସି ଅଛନ୍ତି? ଅଭିନୟକୁ କାହିଁକି ଆପଣେଇଲେ ମ୍ୟାଡ଼ାମ?
ମୁଁ ପିଲାଟି ବେଳୁ 8 ବର୍ଷରୁ ଅଭିନୟ କରିବାକୁ ବହୁତ ଭଲ ପାଏ। କାରଣ ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି, ମୋର ସ୍କୁଲ ଡ୍ରାମା ହେଉଥିଲା। ସ୍କୁଲ ଡ୍ରାମାରେ ମୁଁ ଗୀତ ଗାଏ କି ଅଭିନୟ କରେ କି ଯେକୌଣସି ଯାହା ବି କରେ, ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି। ଆମ ଗାଁ ଲୋକ ବି ବହୁତ ସପୋର୍ଟିଂ କରନ୍ତି ଆଉ ମୋତେ କୁହନ୍ତି, ଏଇ ପିଲାଟି ଭଲ ଅଭିନେତ୍ରୀ ଜଣେ ହେବ। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ଅଭିନେତ୍ରୀ ହେଇଛି। ମୋର ପ୍ରଥମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ଆରମ୍ଭ, ସୁର ସାର୍ଙ୍କ ସାନ ଝିଅ ନାଟକ ବର୍ଷରୁ ମୋତେ ନିଜେ ଶିବଲଙ୍କା ବାବୁ ଆସି ଘରେ ନେଇଯାଇଥିଲେ। କାରଣ ସେତେବେଳେ ଛୋଟ ପିଲା ମିଳୁନଥିଲେ, ମୁଁ ଗୋଟିଏ ହିଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଛୋଟ ପିଲା ଥିଲି। ମୋତେ ଆସିକି ଛୋଟ ପିଲା ଭାବିକି ନେଇଯାଇଥିଲେ। ଆଉ 12 ବର୍ଷ ଧରି ମୁଁ ଛୋଟ ପିଲା ଅଭିନୟ କରିଛି। ଆଉ ଗୀତ ମଧ୍ୟ କିଛି ଦିନ ଗାଇଛି, ଛୋଟ ପିଲା ଗୀତ ମୁଁ ଗାଇଛି, ସୁର ସାର୍ଙ୍କ ସାନ ଝିଅର ବି ଗୀତ ମୁଁ ଗାଇଛି। ସେଇଠୁ ଏମିତି ବଢ଼ି ଚାଲିଛି। ତାରିଣୀ ଗଣନାଟ୍ୟ, ତାପରେ ବିରଜା ଗଣନାଟ୍ୟ, ତାପରେ ଶିବାନୀ ଗଣନାଟ୍ୟ, ଏମିତି ଅନେକ ଯାତ୍ରା ପାର୍ଟି। ଯାତ୍ରା କଳିଙ୍ଗ କନ୍ୟା ଆସିବା ପୂର୍ବରୁ ବହୁତ ଏ କ୍ଲାସ୍ ପାର୍ଟିରେ ଅଭିନୟ କରିବା ପରେ ମୁଁ ସାହାଣୀ ଗଣନାଟ୍ୟରେ ବହୁତ ବର୍ଷ ରହିଥିଲି। ତାପରେ ସାହାଣୀ ଛାଡ଼ିଲା ପରେ ମଧୁବାସନ୍ତରେ 2 ବର୍ଷ, ଶକ୍ତିମୟୀରେ 2 ବର୍ଷ, ତାପରେ କଳିଙ୍ଗ କନ୍ୟାରେ ବର୍ତ୍ତମାନ ମୋର 11 ବର୍ଷ ଚାଲିଛି। ବାବୁ ତ ଛାଡ଼ୁନାହାନ୍ତି, ଏମିତି ରହିଛି, ରହିବି ଆଉ।
ଆଜ୍ଞା, ଯାତ୍ରା ଜୀବନ ପାଖାପାଖି କେତେ ବର୍ଷ ହେଇଯିବ ଆପଣଙ୍କର?
ମୋର ଯାତ୍ରା ବୋଧେ ମୁଁ ଭାବୁଛି 28-29 ବର୍ଷ ହେଇଯିବ। ଆଉ ଭାବୁଛି ଏମିତି ଆଉ କିଛି ଦିନ ରହିବି ଆଉ।
ପାଖାପାଖି 30 ବର୍ଷର କଳାକାର। ଦର୍ଶକ ବନ୍ଧୁ, ଯେତେବେଳେ ମୁହଁରେ ରଙ୍ଗ ବୋଳି ମଞ୍ଚକୁ ଉଠନ୍ତି, ପରିବାର, ପିଲା ଛୁଆ ସବୁକୁ ଭୁଲି ଦର୍ଶକମାନଙ୍କୁ ନିଜର କରନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ନବାଗତମାନେ ଯାତ୍ରାକୁ ଆସୁଛନ୍ତି, ନୂଆ ଯୁବପିଢ଼ି ହେଉ ବା ନାୟକ ଭାବରେ, ନାୟିକା ଭାବରେ, ନୂଆମାନଙ୍କୁ କ'ଣ ବାର୍ତ୍ତା ରଖିବେ ଭଗବତୀ ମ୍ୟାଡ଼ାମ୍?
ମୁଁ ନୂଆମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଆସନ୍ତୁ, ସେମାନେ ଆମରି ଭଳି ବି ଭଲ ଅଭିନୟ କରନ୍ତୁ, ଭଲ ଉପରକୁ ଉପରକୁ ଯାଆନ୍ତୁ, ଆଉ ଆମରି ଭଳି ସେମାନେ ବହୁତ ଆଗକୁ ଯାଆନ୍ତୁ, ତାଙ୍କର କିଛି ନାଁ ହଉ, ସେମାନେ ବି ଲୋକଙ୍କ ପାଖରୁ କିଛି ଆଶୀର୍ବାଦ ପାଆନ୍ତୁ। ମୁଁ ସେମାନଙ୍କୁ ଠାକୁରଙ୍କୁ ଡାକୁଛି, ଜୟ ଜଗନ୍ନାଥଙ୍କୁ ଡାକୁଛି, ସେମାନଙ୍କୁ ଜଗନ୍ନାଥ ସବୁବେଳେ ଏମିତି ଆଶୀର୍ବାଦରେ ରଖିଥାନ୍ତୁ, ସେମାନେ ଉପରକୁ ଉପରକୁ ବହୁତ ଉପରକୁ ଯାଆନ୍ତୁ। ଯେମିତି ଆମର କିଛିଟା ନାଁ ହେଇଛି, ସେମିତି ସେମାନଙ୍କର ବି କିଛି ନାଁ ହଉ। ଆଉ
30 ବର୍ଷର କଳାକାର ଭଗବତୀ, ଆପଣମାନଙ୍କୁ ଯେଉଁ କଳାକାର 30 ବର୍ଷ ଧରି ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇ ଆସିଛନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ ମ୍ୟାଡ଼ାମ୍?
ମୁଁ ଦର୍ଶକମାନଙ୍କୁ ବାର୍ତ୍ତା ରଖୁଛି ଯେ ଏମିତି ମାନେ ଦର୍ଶକମାନେ ମୋତେ ଆହୁରି ଆଗକୁ ନେବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ଅଭିନୟ ଦେଖନ୍ତୁ, ଅଭିନୟ ଗୋଟେ ଏମିତି ଅଭିନୟ, ଅଭିନୟ ଜୀବନରେ କେବେ ସରେନି କି ଶିଖିବା ସରେନି। ସବୁବେଳେ ଅଭିନୟ ଶିଖିବାକୁ ପଡ଼େ ଆଉ ଅଭିନୟ ଆଗକୁ ନେବାକୁ ପଡ଼େ। କିଛି ଗୋଟେ ଛୋଟ ପିଲା ପାଖରୁ ହେଲେ ବି ସିଏ ଯଦି କହିବ, ମ୍ୟାଡ଼ାମ୍, ଏଇ ସିନ୍ଟା ଆପଣଙ୍କୁ ଭଲ ଲାଗିଲାନି, ଆପଣ ଏମିତି କରିଥିଲେ ଟିକେ ଭଲ ଲାଗିଥାନ୍ତା, ଆମେ ସେଇମାନଙ୍କୁ ଭଗବାନ ବୋଲି ଭାବିକି ତାଙ୍କ ପାଖରୁ ଆମେ କିଛି ଶିଖୁ।
ଦର୍ଶକ ବନ୍ଧୁ, ନାଟକ ଜୀବନ ଆରମ୍ଭ ହୁଏ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସୁର ସାରଙ୍କ ସାନ ଝିଅ। ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଏଠି